ଯଦି ଆପଣଙ୍କୁ କେହି କୁହେ ଯେ ଜଣେ ପୁରୁଷ ଗର୍ଭଧାରଣ କରିଛନ୍ତି, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ଏହା ଶୁଣିବା ପାଇଁ ଆପଣଙ୍କୁ ଅଜବ ଲାଗୁଥିବ ନିଶ୍ଚୟ। କିନ୍ତୁ ଉତ୍ତରପ୍ରଦେଶର ଆହ୍ଲାବାଦରେ ଏକ ଏପରି ଘଟଣା ସାମ୍ନାକୁ ଆସିଛି। ଏଠାରେ ଅପରେସନ ପରେ ଜଣେ ଯୁବକଙ୍କ ପେଟରୁ ଏକ ଅବିକଶିତ ଭ୍ରୂଣ ବାହାର କରାଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଏହି ରୋଗକୁ ଫିଟସ୍ ଇନ୍ ଫିଟୁ ବୋଲି କୁହାଯାଇଥାଏ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ହରିୟମପୁର ଗାଁରେ 18 ବର୍ଷୀୟ ନରେନ୍ଦ୍ର ନାମକ ଏକ ବାଳକର ପେଟରେ ଯନ୍ତ୍ରଣା ହେଉଥିଲା। ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଲା ଯେ ତା ପେଟରେ ଏକ ଅବିକଶିତ ଭ୍ରୂଣ ବଢ଼ୁଛି। ତେବେ ଏହି ଭ୍ରୂଣଟି 18 ବର୍ଷ ଧରି ତା ପେଟରେ ବଢ଼ି ଆସୁଥିଲା। ନରେନ୍ଦ୍ରର ସର୍ଜରୀ କରୁଥିବା ଡାକ୍ତରଙ୍କ କହିବା ଅନୁଯାୟୀ, ସେ ଯେତେବେଳେ ତାର ମାଙ୍କ ଗର୍ଭରେ ଥିଲା, ସେତେବେଳେ ତାର ମାଙ୍କ ଗର୍ଭରେ ଆଉ ଗୋଟିଏ ଭ୍ରୂଣ ବଢ଼ୁଥିଲା, ଯାହାକି ନରେନ୍ଦ୍ରର ଯାଆଁଳା ଥିଲା। ତେବେ ଫିଟ୍ସ ଇନ୍ ଫିଟୁ ରୋଗ କାରଣରୁ ଏହି ଭ୍ରୂଣଟି ନରେନ୍ଦ୍ର ପେଟକୁ ଚାଲିଯାଇଥିଲା। ମେଡିକାଲ ସାଇନ୍ସରେ ଏଭଳି ଘଟଣା ବହୁତ କମ୍ ଦେଖିବାକୁ ମିଳିଥାଏ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଯୁବକଙ୍କ ପେଟରୁ ସେହି ଅବିକଶିତ ଭ୍ରୂଣଟିକୁ ବାହାର କରାଯାଇଥିଲା। ସୂଚନା ଅନୁଯାୟୀ, ନରେନ୍ଦ୍ରଙ୍କ ଜନ୍ମରୁ ହିଁ ତାଙ୍କ ପେଟରେ ଯନ୍ତ୍ରଣା ଓ ବାନ୍ତି ହେଉଥିଲା, କିନ୍ତୁ ଡାକ୍ତର ତାର ରୋଗକୁ ଜାଣିପାରୁନଥିଲେ। ବହୁତ ଦିନ ପରେ ଡାକ୍ତର ଏହି ରୋଗକୁ ଚିହ୍ନଟ କରିଥିଲେ। ସର୍ଜରୀ ପରେ ନରେନ୍ଦ୍ରଙ୍କ ପେଟରୁ ଯେଉଁ ଅବିକଶିତ ଭ୍ରୂଣ ବାହାର କରାଯାଇଥିଲା, ତାର ମୁଣ୍ଡ, ଦାନ୍ତ, ସ୍ପାଇନାଲ ବୋନ୍ସ, ପଞ୍ଜରା ହାଡ଼ ଏବଂ 2 ଫୁଟ ପର୍ଯ୍ୟନ୍ତ ଲମ୍ବା ବାଳ ରହିଥିଲା। ତେବେ ଅନେକ ଡାକ୍ତରଙ୍କ ଦୀର୍ଘ ପରିଶ୍ରମ ପରେ ଏହି ଅବିକଶିତ ଭ୍ରୂଣଟି ଯୁବକଙ୍କ ପେଟରୁ ବାହାର କରାଯାଇ ପାରିଥିଲା। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।